ଦେବକାନ୍ତ ଶର୍ମା, ଆଇନଜୀବୀ, ଆସ୍କା। 2 ମାସ ତଳେ ଆମେ ଏ ଗ୍ରାଉଣ୍ଡର ଡେଭଲପମେଣ୍ଟ ପାଇଁ ଚିଠି କରିଥିଲି। ମୁଁ ନିଜେ କରିଥିଲି ଚିଠି, କଲେକ୍ଟର ମହାଶୟଙ୍କୁ କରିଥିଲି, ଆସ୍କା ଏକ୍ଜିକ୍ୟୁଟିଭ୍ ଅଫିସରକୁ କରାହେଇଥିଲା, ଡୁଡାକୁ କରାହେଇଥିଲା ଏବଂ ସିଏମ୍କୁ ହିଁ କରାହେଇଥିଲା। କାରଣ ଏହା ଥିଲା ଯେ ବିଗତ 2 ବର୍ଷ ହେଲା ଗ୍ରାଉଣ୍ଡ ଡେଭଲପମେଣ୍ଟ ପାଇଁ 50 ଲକ୍ଷ ଟଙ୍କା ଆସିଯାଇଅଛି, କିନ୍ତୁ କାହା ଉଦ୍ଦେଶ୍ୟରେ ଆସ୍କା ଏନ୍ଏସିର ଏକ୍ଜିକ୍ୟୁଟିଭ୍ ଅଫିସର ସେଇଟା ୱାର୍କଆଉଟ୍ କରୁନାହାନ୍ତି। ବୋଧହୁଏ କିଛି କମିଶନ ଦେଲେ ଛାଡ଼ିବେ ବୋଧେ ପଇସାଟା। ତେଣୁକରି ସେ କାମ ଆଜି ପର୍ଯ୍ୟନ୍ତ ବନ୍ଦ ରହିଲା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମୋହନ ମାଝୀ ଆସିଥିଲେ ଆସିକା ସରକାରୀ କାର୍ଯ୍ୟକ୍ରମରେ। ପ୍ରଥମତଃ ସରକାରୀ କାର୍ଯ୍ୟକ୍ରମ ପାଇଁ ଆସିଲେ, ଗୋଟେ ସ୍କୁଲ ଜାଗା ବାଛି ନେଲେ। ସ୍କୁଲ ଜାଗାରେ ଆପଣମାନେ ନିଜେ ଦେଖୁଛି, ଆସନ୍ତୁ ଦେଖନ୍ତୁ, ଏଣ୍ଟାୟାର ଗ୍ରାଉଣ୍ଡଟାକୁ, ସମ୍ପୂର୍ଣ୍ଣ ଗ୍ରାଉଣ୍ଡଟା କଂକ୍ରିଟରେ ଭର୍ତ୍ତି କରିଦେଲେ। କାହିଁକି? ହେଲିକପ୍ଟର ଓହ୍ଲିବ। ମୁଖ୍ୟମନ୍ତ୍ରୀର କ'ଣ ହେଲିକପ୍ଟର ଓହ୍ଲିବ ବୋଲି କ'ଣ ଗ୍ରାଉଣ୍ଡର ନିୟମ ବଦଳିଯିବ? ଗ୍ରାଉଣ୍ଡ ଭିତରେ ଗାଡ଼ି ଆଣିବାକୁ ମନା କରାଯାଉଛି ଭୁବନେଶ୍ୱରରେ। ଅନ୍ୟାନ୍ୟ ଷ୍ଟାଡ଼ିୟମରେ, ଇନଡୋର ଷ୍ଟାଡ଼ିୟମ, ଆଉଟଡୋର ଷ୍ଟାଡ଼ିୟମରେ ଗ୍ରାଉଣ୍ଡ ଭିତରକୁ ଗାଡ଼ି ଆଣିବା ମନା କରାଯାଉଛି। ତାଙ୍କୁ ଅଧିକାର କିଏ ଦେଲା ଏଠି କଂକ୍ରିଟ କରିବା ପାଇଁ? ଆବଶ୍ୟକତା ବେଳେ ତାଙ୍କ ବିରୋଧରେ କେସ୍ ବି କରାଯିବ ଏବଂ ଯେଉଁ ସମ୍ପୃକ୍ତ ଜେଇ, SDO, PWD କି ଆରଡିରେ ଯେଉଁମାନେ ଏଠି କରିଛନ୍ତି, ତାଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ କରିବା ନିହାତି ଆବଶ୍ୟକ ଅଛି। କଲେକ୍ଟର ମହାଶୟଙ୍କୁ ନିବେଦନ, ଯଦି ତୁରନ୍ତ ଏଠୁ ଯଦି ନ କରାଯାଏ, ତାହେଲେ ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ତାଙ୍କ ଉପରେ, ସମସ୍ତଙ୍କ ଉପରେ କେସ୍ ହେବ, ରିଟ୍ ପିଟିସନ୍ ଫାଇଲ୍ କରାହେବ, ପିଆଇଏଲ୍ ଫାଇଲ୍ ହେବ। କାହିଁକି ଗ୍ରାଉଣ୍ଡରେ କାହାର ପରମିସନ୍ ନେଇକିରି ତାଙ୍କେ ଗ୍ରାଉଣ୍ଡଟାକୁ ପୁରା ନଷ୍ଟ କରିଦେଲେ, ଭିତ୍ତିଭୂମି ଗ୍ରାଉଣ୍ଡର ହଜେଇ ଦେଲେ? ଦେଖନ୍ତୁ, ଟିକେ ବର୍ଷା ହେଇଛି, ତାରେ ଏତେ ପାଣି ଜମିକି ଅଛି ଏଠି। ରୋଡ଼ ଲେଭେଲ୍ ଗ୍ରାଉଣ୍ଡଠୁ 2 ଫୁଟ ହାଇଟ୍ର ଅଛି। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ ସେ ଆଜି ପର୍ଯ୍ୟନ୍ତ ଗ୍ରାଉଣ୍ଡକୁ ଡେଭଲପ୍ କରିଲେନି କି କିନ୍ତୁ ଏ ଗ୍ରାଉଣ୍ଡର ପାଣି ବାହାରକୁ କେମିତି ଯିବ, ସେ ଯୋଜନା କେବେ ବି କରିଲେ ନାହିଁ। ଏବଂ କଂକ୍ରିଟ ପକାଇବା ଦ୍ୱାରା ବର୍ତ୍ତମାନ ଏ ଭିତରେ ଚାରିଆଡ଼େ ଗୁଡ଼ି ହେଇକି ପଡ଼ିଛି। କ୍ରସର ଗୁଣ୍ଡ ଭର୍ତ୍ତି କରିଦେଲେ ଗ୍ରାଉଣ୍ଡଟାକୁ। ଏଇଟା ପିଲାମାନେ ଖେଳିବେ ନା ମାଡ଼ ଖାଇବେ ଆସିକି? ସରକାର ଚାହୁଁଛନ୍ତି ଲୋକମାନେ ମର୍ଣ୍ଣିଂ ୱାକ୍ ନ କରନ୍ତୁ, ପଙ୍ଗୁ ହେଇଯାଆନ୍ତୁ ଏବଂ ପ୍ରାଇଭେଟ୍ ହସ୍ପିଟାଲକୁ ଯାଆନ୍ତୁ। ସରକାରଙ୍କୁ ପୁଣି ଥରେ ନିବେଦନ କରାଯାଉଛି, ମାନ୍ୟବର କଲେକ୍ଟରଙ୍କୁ କୁହାଯାଉଛି, ଆପଣ ଯଦି ତୁରନ୍ତ ପଦକ୍ଷେପ ନ ନେବେ ଉପରେ, ଆଗାମୀ 7 ଦିନ ପରେ ଏଇଠି ଆମେ ଧାରଣାରେ ରୋଡ଼ ଉପରେ ଷ୍ଟାଡ଼ିୟମ୍ ଆଗରେ ବସିବୁ। ମୁଁ ଏକା ପ୍ରଥମେ ଏହା ଆରମ୍ଭ କରିବାକୁ ଯାଉଅଛି।